ନିଜ ଘରେ ଘେରିଗଲେଣି ଟ୍ରମ୍ପ। ଟ୍ରମ୍ପଙ୍କ ଟ୍ରାଞ୍ଜାକ୍ସନାଲ ପଲିସି ଆମେରିକାର ବୁଦ୍ଧିଜୀବୀ ଏବଂ ପଲିସି ମେକରକୁ କ୍ଷୁବ୍ଧ କଲାଣି। ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ବା ମାଗା ନାଁରେ ଟ୍ରମ୍ପ ସବୁ କଥାରେ ବ୍ୟବସାୟକୁ ପ୍ରାଧାନ୍ୟ ଦେବା ଘଟଣାକୁ ନେଇ କେବଳ ଟ୍ରମ୍ପଙ୍କ ବିରୋଧୀ ନୁହନ୍ତି, ବହୁ ଆମେରିକୀୟ ବି ନିନ୍ଦା କରୁଛନ୍ତି। ଆମେରିକାର ପୂର୍ବତନ ଜାତୀୟ ପରାମର୍ଶଦାତା ଜେକ୍ ସୁଲିଭାନ ଓ ପୂର୍ବ ସହ ଉପରାଷ୍ଟ୍ର ସଚିବ କୁର୍ଟ କ୍ୟାମ୍ବେଲ ଟ୍ରମ୍ପଙ୍କ ଏଭଳି କାମକୁ ବିରୋଧ କରିଛନ୍ତି। ବିଶେଷ କରି ଭାରତ ଉପରେ ଟ୍ରମ୍ପ ପ୍ରଶାସନ 50% ଶୁଳ୍କ ଲଗାଇବା ସହ ପାକିସ୍ତାନକୁ ଗୁରୁତ୍ୱ ଦେବା ଘଟଣାକୁ ମଧ୍ୟ ନାପସନ୍ଦ କରିଛନ୍ତି ଏହି ଦୁଇ ପୂର୍ବତନ ଅଧିକାରୀ। ଏକ ପ୍ରମୁଖ ଖବରକାଗଜରେ ଲେଖିଥିବା ସ୍ତମ୍ଭରେ ଏହି ଦୁଇ ଜଣ ଲେଖିଛନ୍ତି ଯେ ଆମେରିକା କେବଳ ଭାରତ ଓ ପାକିସ୍ତାନ ପାଇଁ ସ୍ୱତନ୍ତ୍ର ନୀତି ଆପଣାଇବା ଉଚିତ ନୁହେଁ। ଭାରତ ସହ ଆମେରିକାର ସମ୍ପର୍କ ବ୍ୟାପକ ଏବଂ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ବର୍ଷ ଧରି ଭାରତ ସହ ଆମେରିକାର ଯେଉଁ ସମ୍ପର୍କ ଦୃଢ଼ୀଭୂତ ହୋଇଛି, ତା ପଛରେ ଚୀନକୁ ଚେକ୍ ଦେବା ହେଉଛି ପ୍ରମୁଖ କାରଣ। ତେଣୁ ପାକିସ୍ତାନ ଦୃଷ୍ଟିକୋଣରୁ ଭାରତକୁ ଦେଖିବା ବର୍ତ୍ତମାନ ସମୟରେ ଭୁଲ ବୋଲି ମତ ପ୍ରକାଶ କରିଛନ୍ତି ସେମାନେ। କିଛିଦିନ ତଳେ ଏକଦା ଟ୍ରମ୍ପଙ୍କ ଭଲ ବନ୍ଧୁ ଥିବା ପୂର୍ବତନ ଏନ୍ଏସ୍ଏ ଜନ୍ ବୋଲ୍ଟନ ଟ୍ରମ୍ପଙ୍କୁ ସମାଲୋଚନା କରି କହିଥିଲେ, ଟ୍ରମ୍ପଙ୍କ ଭୁଲ ନୀତି ପାଇଁ ଭାରତ ଆଜି ଚୀନ ଏବଂ ରୁଷ ସହ ଅଧିକ ଘନିଷ୍ଠତା ବଢ଼ାଇବାକୁ ବାଧ୍ୟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବିଦେଶ ନୀତି ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ପ୍ରସଙ୍ଗରେ ଆପଣଙ୍କର ପ୍ରାଥମିକ ମତାମତ କ'ଣ ରହିବ, ପ୍ରଥମେ ଜାଣିବା ପାଇଁ ଚାହିଁବି।
Thank you. ବର୍ତ୍ତମାନ ଯାହା ସିଚୁଏସନ ହେଇଛି ଏବଂ ଟ୍ରମ୍ପ ପର୍ଟିକୁଲାରଲି ଏଇ ସିଚୁଏସନ ଏଭଳି ଅବସ୍ଥାକୁ ଆସିଛି, କାରଣ କାଲି ବି ଭିନ୍ନ ଆପଣଙ୍କ ଚ୍ୟାନେଲରେ ବା ଅନ୍ୟ ଚ୍ୟାନେଲରେ ବି ସେଇ ଜିନିଷ ଡିସ୍କସନ ଚାଲିଥିଲା, ମେନ୍ ଷ୍ଟ୍ରିମ୍ ମିଡିଆ ଏବଂ ସବୁଥିରେ। ବର୍ତ୍ତମାନ ୟୁଏସ୍ ର ଜନମତ ସମ୍ପୂର୍ଣ୍ଣ ଭାବରେ ଟ୍ରମ୍ପଙ୍କ ବିରୁଦ୍ଧରେ ଧୀରେ ଧୀରେ ଟିଲ୍ଟ ହବାର ଲାଗିଛି। ପ୍ରଥମ କଥା ହେଲା, ଯେତେବେଳେ ଏଇ ଭାରତ ଟାରିଫ ୱାର୍ଲଡ ଉପରେ ସବୁ ପ୍ରକାର ଯୋଉ ଟାରିଫ ପଡିଥିଲା ଏବଂ ଭାରତ ଉପରେ ପର୍ଟିକୁଲାରଲି 25% plus another 25% ଯୋଉ ପ୍ୟୁନିଟିଭ ଟାରିଫ, ତାକୁ ନେଇକରି କୋର୍ଟରେ ଅପିଲ କରାଯାଇଥିଲା ଏବଂ ଲୋୟର କୋର୍ଟରେ ସେଟାକୁ ଅନକନଷ୍ଟିଟ୍ୟୁସନାଲ ବୋଲି କୁହାଯାଇଥିଲା। ଏବଂ ପରବର୍ତ୍ତୀ କାଳରେ ସେଟା ଯେତେବେଳେ ଆପିଲେଟ୍ ଫେଡେରାଲ କୋର୍ଟକୁ ଗଲା, ଏଇ 2 ଦିନ ତଳର ଜଜମେଣ୍ଟ ଆସିଛି ଯାହା ଅଳ୍ପ ଦିନ ତଳେ, ଯେ ସେଇଟାକୁ ସେମାନେ ମଧ୍ୟ ଅଗଣତାନ୍ତ୍ରିକ ଏବଂ ଅନକନଷ୍ଟିଟ୍ୟୁସନାଲ ବୋଲି କହିଛନ୍ତି। ଏବଂ ଟ୍ରମ୍ପ ପ୍ରଶାସନକୁ ପରମିଶନ ଦିଆହେଇଥିଲା ଯେ 24 ଅକ୍ଟୋବର ପର୍ଯ୍ୟନ୍ତ ଏଟା ବଳବତ୍ତର ରହିବ, ତାପରେ ଏଟା ସୁପ୍ରିମକୋର୍ଟକୁ ଅପିଲ କରିପାରିବେ। ତେବେ ବର୍ତ୍ତମାନ ସର୍ବଶେଷ ଖବର ଅନୁସାରେ ଟ୍ରମ୍ପ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ୟା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଅପିଲ କରିବାକୁ ଯାଇଛନ୍ତି। ତେବେ ଏଇଠି ଆମର ଦର୍ଶକମାନଙ୍କୁ ମୁଁ ଟିକେ କହିଦିଏ ଯେ ଏଇ ପର୍ଟିକୁଲାର ଆକ୍ଟରେ ଆମେରିକାର ସୁପ୍ରିମକୋର୍ଟର ଏକ ବିଶେଷ କ୍ଷମତା ରହିଛି, ଯାହାଫଳରେ କି ଟ୍ରମ୍ପ କରିଥିବା ଯେକୌଣସି ପ୍ରକାର ଟାରିଫ ବା କୌଣସି ପ୍ରକାର ଜିନିଷ ଯାହା କଂଗ୍ରେସରେ ବା ସିନେଟରେ ଗୃହୀତ ହୋଇଯାଇଥାଏ, ତାକୁ ସେମାନେ ରିଭ୍ୟୁ କରିପାରିବେ। That is known as constitutional revision. ଏବଂ ସୁପ୍ରିମକୋର୍ଟର ସମ୍ପୂର୍ଣ୍ଣ ଅଧିକାର ରହିଛି ଯେ ସେମାନେ କୌଣସି ଏକ ଗୃହୀତ ହୋଇଯାଇଥିବା ପ୍ରସ୍ତାବକୁ ଅନକନଷ୍ଟିଟ୍ୟୁସନାଲ ବୋଲି ଡିକ୍ଲେୟାର କରିଦେଇ ପାରନ୍ତି ମଧ୍ୟ। ବର୍ତ୍ତମାନ ଟ୍ରମ୍ପଙ୍କର ସବୁଠାରୁ ଡର ଏଇଟାରେ ଯେ ଯେହେତୁ ଦୁଇଟା କୋର୍ଟରେ ତାଙ୍କ ତରଫରୁ ଇମ୍ପୋଜ କରାଯାଇଥିବା ଟ୍ରାଫିକକୁ ଖାରିଜ କରିଦିଆଯାଇଛି, ସୁପ୍ରିମକୋର୍ଟରେ ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି ଯୋଉଥିରେ କି ତାଙ୍କର ଏଇ ଯୋଉ ଟାରିଫ ପ୍ଲାନ୍ ସମ୍ପୂର୍ଣ୍ଣ ଭାବରେ ଖାରଜ ହେଇପାରେ। ତା ଫଳରେ there will big loss of his face in the entire world. ତେଣୁ ବର୍ତ୍ତମାନ ସେ ସମଗ୍ର ବିଷୟରେ ଯୋଉ ଟାରିଫ କରିବାକୁ ଯାଇଛନ୍ତି, ସେଥିରେ ତାଙ୍କର ଭାବମୂର୍ତ୍ତି ନିଶ୍ଚିତ ଭାବରେ ତଳକୁ ଯିବ ଏବଂ ତାଙ୍କ ପାର୍ଟି ପାଇଁ ବା ତାଙ୍କର ଯୋଉ ଉପଦେଷ୍ଟା ଅଛନ୍ତି, ଯୋଉମାନଙ୍କ ଉପଦେଶ ବଳରେ ଏଭଳି ଗୋଟେ ଟାରିଫ ପ୍ଲାନ୍ କରାଯାଇଥିଲା, it will be big setback for Trump, which may not augur well for his future. ତେଣୁ ଏଭଳି ଅବସ୍ଥାରେ ଟ୍ରମ୍ପ ବର୍ତ୍ତମାନ ବାଉଳି ହେଉଛନ୍ତି, ବିଳିବିଳେଇ ହେଉଛନ୍ତି ଏବଂ ଦେଶ ଭିତରେ ମଧ୍ୟ ବହୁତ ଜନମତ ତାଙ୍କ ବିରୁଦ୍ଧରେ ଗଲାଣି। ୟା ପୂର୍ବରୁ ଜେକ୍ ସୁଲିଭାନ ମନ୍ତବ୍ୟ ଦେଇଥିଲେ, ଆପଣ ଆଜି ଯୋଉ ବର୍ତ୍ତମାନ କହିଲେ ତାଙ୍କର ମାନେ ତାଙ୍କ ଟ୍ରମ୍ପଙ୍କ ବିରୁଦ୍ଧରେ କେମିତି ଏଇଟା ଭାରତ ତାଙ୍କ ଦେଶ ପ୍ରତି ଏଇଟା ଗୋଟେ ବଡ ବିପଦ ହଉଛି, ଏ ବିଷୟରେ ମଧ୍ୟ ମନ୍ତବ୍ୟ ଆପଣ ଦେଇଛନ୍ତି। ଏଥିରେ ବର୍ତ୍ତମାନ ଯୋଉ କହିବା କଥା, ମୋର ଦର୍ଶକମାନଙ୍କୁ ଏଇଠି ମନେ ପକେଇ ଦିଏ, ଯଦି ସୁପ୍ରିମକୋର୍ଟ ଏଇଟାକୁ ଖାରିଜ କରିଦିଏ, ତାହେଲେ ୱିଥ୍ ଇମିଡିଏଟ୍ ଏଫେକ୍ଟ ପୁଣି ଥରେ ଏଇ ଟ୍ରମ୍ପ ରିଭର୍ସ ହେଇଯିବ, ଅର୍ଥାତ୍ ଏଇ ଲ ସାଙ୍ଗେ ସାଙ୍ଗେ ରିପିଲ ହେଇଯିବ। ଏବଂ ଏଥିରେ ହବ ଏଇଆ ଯେ ଟ୍ରମ୍ପ ଏବଂ ତାଙ୍କର ଉପଦେଷ୍ଟା ମାନେ ହୁଏତ ୟା ବି ହେଇପାରେ ଯେ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିପାରନ୍ତି ବା ସେଇଭଳି କିଛି ଗୋଟେ ବଡ ଧରଣର ରାଜନୈତିକ ପରିବର୍ତ୍ତନ ମଧ୍ୟ ଆମେରିକାରେ ହେଇଯାଇପାରେ।
ଓକେ, ଆପଣ ଇଏ କଥା କହୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସାରା ବିଶ୍ୱ ପ୍ରତି ଟ୍ରମ୍ପଙ୍କର ଟାରିଫ ନୀତି ରହିଛି, ତାହା ବର୍ତ୍ତମାନ ଟ୍ରମ୍ପଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବାକୁ ଯାଉଛି।
ୟା, ଟ୍ରମ୍ପଙ୍କ ପାଇଁ ବୁମେରାଙ୍ଗ ଏଇଥିପାଇଁ ସାବ୍ୟସ୍ତ ହବ ଯଦି, ମାନେ ମୁଁ ଏକ୍ଜାକ୍ଟଲି କହିପାରୁନି, କିନ୍ତୁ ଦେଖନ୍ତୁ, ଏଇ ଯୋଉ ଗୋଟେ ଆମେରିକାର କନଷ୍ଟିଟ୍ୟୁସନର ଗୋଟେ ସ୍ପେଶାଲ ପ୍ରୋଭିଜନ ଯୋଉ ଅଛି, ଯୋଉଥିରେ କି ସେମାନେ ସିନେଟରେ ବା ତାଙ୍କର କଂଗ୍ରେସରେ ଗୃହୀତ ହେଉଥିବା ଗୋଟେ ପ୍ରସ୍ତାବ, ବର୍ତ୍ତମାନ ରିପବ୍ଲିକାନ ମାନେ ଅଛନ୍ତି, ଟ୍ରମ୍ପ ଆକ୍ଚୁଆଲି କରିଛନ୍ତି କଣ ନା ଏଭଳି ଟାରିଫ ପ୍ଲାନ୍ ଇମ୍ପୋଜ କରିଛନ୍ତି, କିନ୍ତୁ ଅଥଚ ସେଟା ବର୍ତ୍ତମାନ କଂଗ୍ରେସରେ ଗୃହୀତ ମଧ୍ୟ ହେଇନାହିଁ। ଆଉ ଏଇ ଯୋଉ particular act, International Emergency Economic Power Act, ଏଇଟାର ଯୋଉ ପର୍ଟିକୁଲାର ପ୍ରୋଭିଜନ ରହିଛି ଯେ ଏଇଟାକୁ ଇନଭୋକ କରାଯିବ ଯଦି ଆମେରିକାର ଆମେରିକାର ସିକ୍ୟୁରିଟି ଏବଂ ଆମେରିକାର ଇକୋନୋମି ଯଦି ଗୁରୁତ୍ୱର ସହିତ ମାନେ ଗ୍ରେଭଲି ଡେଞ୍ଜରରେ ଅଛି, ତାହେଲେ ଏଇଟାକୁ ଇନଭୋକ୍ କରାଯିବ। ଏଇଟା ହଉଛି ପ୍ରୋଭିଜନ। କିନ୍ତୁ ଟ୍ରମ୍ପ ଏଇ ଯୋଉ ଟାରିଫ ପ୍ଲାନ୍ କରିଛନ୍ତି, ଏଇଥିରେ ଏଇ ଯୋଉ ଆକ୍ଟ ସହିତ ଏଇଟା ମେଳ ଖାଉନାହିଁ। ବର୍ତ୍ତମାନ ଏଇଟାକୁ ତର୍ଜମା କରିବେ କିଏ ନା ସୁପ୍ରିମକୋର୍ଟ। ଦୁଇ ଜଣ ଲୋୟର କୋର୍ଟ ୟା ବିରୁଦ୍ଧରେ ରାୟ ଦେଇ ସାରିଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟ ଯଦି ତର୍ଜମା କରିବେ, ତାହେଲେ ଏଇ ରାୟକୁ ସେମାନେ ରିପିଲ କରିଦେବେ। ଏଇ ଆକ୍ଟ କରାହେଇଥିଲା 1977 ମସିହାରେ, ଯୋଉ ସମୟରେ ଇରାନ ସହିତ ଆମେରିକାର କନଫ୍ଲିକ୍ଟ ଥିଲା। ସେଇ ସମୟରେ ଇରାନର ସବୁ ଆସେଟକୁ ଫ୍ରିଜ୍ କରିବାକୁ ଏଭଳି ଗୋଟେ ଆକ୍ଟ କରାଯାଇଥିଲା ଏବଂ ସେଇ ସମୟରେ ଆମର ଥିଲେ ଆମେରିକାର ରାଷ୍ଟ୍ରପତି ଥିଲେ, କଣ ତାଙ୍କ ନାଁ ଏକ୍ଜାକ୍ଟଲି ମୋର ମନେ ପଡୁନି, ରେଗାନଙ୍କ ପୂର୍ବରୁ ଥିଲେ, ଇଏ ପୂର୍ବରୁ ଜିମି କାର୍ଟରଙ୍କ ସମୟରେ ଏଇ ଆକ୍ଟଟା କରାହେଇଥିଲା। ଏବଂ ବର୍ତ୍ତମାନ ପୁଣି ଥରେ ସେଇ ଆକ୍ଟକୁ ଇନଭୋକ୍ କରିକିରି ଅନ୍ୟ ଦେଶ ଉପରେ ବର୍ତ୍ତମାନ ଏଭଳି ଟାରିଫ ପ୍ଲାନ୍ ଘୋଷଣା କରୁଛନ୍ତି। କିନ୍ତୁ ବର୍ତ୍ତମାନ କୋର୍ଟ ମାନଙ୍କର କହିବା କଥା ଯେ ଆମେରିକାର ଇକୋନୋମି ବା ଆମେରିକାର ସଭରେଣ୍ଟି ବା ଆମେରିକାର ସିକ୍ୟୁରିଟି ଏତେ ଦୂର ଆଫେକ୍ଟେଡ ନୁହେଁ ବା ଏଭଳି ଗୋଟେ ସିଚୁଏସନ ନାହିଁ ଯେତେବେଳେ କି ଏଭଳି ଆକ୍ଟକୁ ଇନଭୋକ୍ କରାଯିବ। ଅର୍ଥାତ୍ ଟ୍ରମ୍ପ ଏବଂ ତାଙ୍କର ଉପଦେଷ୍ଟା ମାନେ ଏଇଟା ସମ୍ପୂର୍ଣ୍ଣ ଭାବରେ ହ୍ୱିମଜିକାଲ ଏବଂ ଗୋଟେ ଅଯୌକ୍ତିକ ତଥା କୌଣସି ଗୋଟେ ଯୁକ୍ତି ନଥାଇକିରି, ସଲିଡ ଗ୍ରାଉଣ୍ଡ ନଥାଇକିରି ଏଭଳି ଗୋଟେ ଟାରିଫ ପ୍ଲାନ୍ ଘୋଷଣା କରିଛନ୍ତି ତାଙ୍କ ଇଲେକ୍ଟୋରେଟକୁ ସନ୍ତୁଷ୍ଟ କରିବାକୁ ବା ଏଇ ଯୋଉ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ବୋଲି କୁହାଯାଉଛି, ସେଇ କ୍ରାଉଡ ବା ତାଙ୍କର ଭୋଟର କି ଭୋଟର ମାନେ ସନ୍ତୁଷ୍ଟିକରଣ ପାଇଁ ଏଭଳି ଗୋଟେ ଟାରିଫ ପ୍ଲାନ୍ କରିଛନ୍ତି।
କିନ୍ତୁ ହୁଏତ ଏହାକୁ ନେଇ ସମସ୍ତେ ସନ୍ତୁଷ୍ଟ ହୋଇପାରୁନାହାନ୍ତି ଏବଂ ଇଏ ସବୁ ଭିତରେ ଟ୍ରମ୍ପ ବିଳିବିଳଉଛନ୍ତି, ପରୋକ୍ଷରେ ଯଦି ଭାରତକୁ ଦୋଷ ଦେଉଛନ୍ତି, ସେପଟେ ଆଜିର ଯାହା ତଥ୍ୟ ବି ସାମ୍ନାକୁ ଆସିଛି, ଚାଇନାକୁ ଯିଏ ସମର୍ଥନ କରିବ ଆମେରିକା ପାଇଁ ନୋ ଏଣ୍ଟ୍ରି କଥା କହୁଛନ୍ତି। ଏବଂ ଗତକାଲିର ଡିନର ପାର୍ଟି କଥା ଯଦି ସଞ୍ଜୀବ ସାର୍ ଆପଣ ଜାଣିଥିବେ, ତାହେଲେ ଟେସ୍ଲା ସିଇଓ ହୁଅନ୍ତୁ, ମେଟା ସିଇଓ ହୁଅନ୍ତୁ ଏବଂ ଓପନ ଏଆଇର ସିଇଓ, ଇଏ ସମସ୍ତଙ୍କୁ ନେଇ ଗୋଟେ ପ୍ରକାର ଡିନର ପାର୍ଟି ଆୟୋଜନ କରି କ'ଣ ଦର୍ଶାଇବାକୁ ବର୍ତ୍ତମାନ ସେ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଟ୍ରମ୍ପଙ୍କ ଆଗରେ କଣ ବିକଳ୍ପ ରହିଛି? ଯଦି ସୁପ୍ରିମକୋର୍ଟ ଏଟାକୁ ରିପିଲ କଲା, ତାହେଲେ ନିଶ୍ଚିତ ଭାବରେ ଟ୍ରମ୍ପଙ୍କର ଗୋଟେ ବଡ ସେଟବ୍ୟାକ୍ ହବ ତାଙ୍କ ପାର୍ଟି ପାଇଁ ଏବଂ ତାଙ୍କର ବ୍ୟକ୍ତିଗତ ରାଜନୀତିକ ପାଇଁ। ବର୍ତ୍ତମାନ ଟ୍ରମ୍ପ ଏହା କରିବାକୁ ଚାହୁଁଛନ୍ତି, he is trying to orchestrate or he is trying to create some kind of a environment or a lobbying situation wherein the Supreme Court is forced, not forced, but at least Supreme Court ତାଙ୍କର ଏଇ ଯୋଉ ଟାରିଫ ପ୍ଲାନ୍ ପ୍ରତି ଗୋଟେ ସକାରାତ୍ମକ ଭ୍ୟୁ ନଉ। ଅର୍ଥାତ୍ ଅନ୍ୟମାନଙ୍କୁ ପ୍ରବର୍ତ୍ତେଇବାର ଏଇଟା ହେଲା ଗୋଟେ ଉଦ୍ୟମ। ଆପଣ ଭିନ୍ନ ଭିନ୍ନ ଇଣ୍ଡଷ୍ଟ୍ରିରୁ ବଡ ବଡ ଲୋକଙ୍କୁ ଡାକି ତାଙ୍କ ସାଙ୍ଗରେ ଡିନର କରି, it is a kind of diplomacy, it is a kind of lobbying activity. ତାମାନେ ଏଇଟା ଆରମ୍ଭ କରିବା ଫଳରେ ଟ୍ରମ୍ପ ଦର୍ଶାଇବାକୁ ଚାହୁଁଛନ୍ତି ଯେ ସିଏ ତାଙ୍କ ପଛରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି ବା ତାଙ୍କ ପଛରେ ଥିଙ୍କ ଟ୍ୟାଙ୍କ ଅଛି। ଏଇଟା ହଉଛି ଗୋଟେ, you can say, create a smoke screen ଯେ ଅନ୍ୟମାନଙ୍କୁ ଗୋଟେ ପ୍ରତୀୟମାନ ହବ ଯେ ଟ୍ରମ୍ପଙ୍କର ନିଷ୍ପତ୍ତି ହଉଛି ଯୁକ୍ତିଯୁକ୍ତ। ତେଣୁ ଆପଣ ଏଟା କେମିତି କରିବେ ନା ଏଇଭଳି ବଡ ବଡ ଇଣ୍ଡଷ୍ଟ୍ରିଆଲ ଲିଡର ମାନଙ୍କୁ ଡକେଇ ତାଙ୍କ ସାଙ୍ଗରେ ଡିନର କରି ବା ତାଙ୍କ ତରଫରୁ ବା ତାଙ୍କୁ ଯେମିତି ମାନେ ତେଲ ମାରିକିରି ହଉ ବା ସାଇକୋଫାନ୍ସି ଜରିଆରେ ହଉ, ତାଙ୍କଠାରୁ ଏଭଳି ଗୋଟେ ଭର୍ସନ ଆପଣ ଆଦାୟ କରିବେ ଯେ ଯେମିତି ଟ୍ରମ୍ପ, "Oh, you are a great man, ଆପଣ ଯାହା କରିଛନ୍ତି ଏଟା ଭଲ କରିଛନ୍ତି।" ଆଉ ଯଦି ଏଇଟା ଏଭଳି ଇଣ୍ଡଷ୍ଟ୍ରିର ବଡ ବଡ ଓନର ମାନେ ବା ବଡ ବଡ ସିଇଓ ମାନେ ଯଦି କହିବେ, ତାହେଲେ ଲୋକମାନେ ହୁଏତ ଭାବିବେ ଯେ yes, what Trump has done is actually a great thing. But the fact remains ଯେ ଟ୍ରମ୍ପ ଯାହା କରିଛନ୍ତି ସେଇଟା ହଉଛି ଲ ବିରୁଦ୍ଧରେ, ସେଇଟା ହଉଛି କନଷ୍ଟିଟ୍ୟୁସନ ବିରୁଦ୍ଧରେ। ତେଣୁ ଆପଣ ଚାହିଁଲେ ସମଗ୍ର ବିଶ୍ୱକୁ ଏଭଳି ଗୋଟେ ଅର୍କେଷ୍ଟ୍ରେଟ କରି, ଏଭଳି ଗୋଟେ ଧୂଆଁବାଣ ମାରି ଲୋକମାନଙ୍କୁ କିଛି ସମୟ ପାଇଁ ହତଚକିତ କରିପାରନ୍ତି ଯେ ଭିନ୍ନ ଭିନ୍ନ ବଡ ବଡ ଲୋକମାନଙ୍କ ଠାରୁ ଆପଣଙ୍କୁ ସମର୍ଥନ କରୁଥିବା ଭଳିଆ ଭର୍ସନ ତାଙ୍କୁ ଆପଣଙ୍କୁ ଆଦାୟ କରିପାରନ୍ତି ତାଙ୍କ ମୁହଁରୁ। କିନ୍ତୁ ସେଥିରେ ସିନସିୟରିଟି କମ ଏବଂ ସେଥିରେ ଯୁକ୍ତି କମ। ତେଣୁ ଟ୍ରମ୍ପ ଚେଷ୍ଟା ବହୁତ କରୁଛନ୍ତି ଏବଂ ତାଙ୍କର ଉପଦେଷ୍ଟା ମାନେ ଯୋଉ ଭଳିଆ କହିଛନ୍ତି ଯେ ଏଇଟା ଭାରତ ଆମର ଦେଶ ଖରାପ ହେଇଯିବ, ପୁଣି ଥରେ ଆମେରିକା ଯୋଉ ଆମେ ଗ୍ରେଟ୍ ଏଗେନ୍ ବୋଲି ଭାବୁଥିଲୁ, ଆମେରିକାର ଇକୋନୋମି ପାଇଁ ଏଇଟା ଗୋଟେ ବଡ ସେଟବ୍ୟାକ୍ ହବ, ଏଭଳି କହିକିରି ବିଳି ବିଳଉଛନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖିବେ, ଆମେରିକାର ଜନସାଧାରଣ ହିଁ ହନ୍ତସନ୍ତ ହଉଛନ୍ତି। ଆମେରିକାରେ ହିଁ ଇନଫ୍ଲେସନ ରେଟ୍ ବଢୁଛି। ଆମେରିକାର ଜନସାଧାରଣ ହିଁ ଇଭେଣ୍ଚୁଆଲି ଏଇ ଯୋଉ ଏକ୍ସଟ୍ରା ଇମ୍ପୋର୍ଟ ଡ୍ୟୁଟି ଦେଇକିରି ଅଧିକା ପଇସାରେ ଜିନିଷ କିଣୁଛନ୍ତି। ତେଣୁ ଯୋଉ ଧାରଣା, ଯୋଉ ଗୋଟେ ବଡ ଗ୍ରାଣ୍ଡିଓଜ ଯାହା କହନ୍ତି, ଆଉ ଗୋଟେ ୟୁଟୋପିଆନ
ନିହାତି ଭାବରେ ଟ୍ରମ୍ପ ନିଜ ନିଷ୍ପତ୍ତିରେ ବର୍ତ୍ତମାନ ଛନ୍ଦି ହୋଇଗଲେଣି। ନିଜ ଘର ଭିତରେ, ନିଜ ଦେଶ ଭିତରେ ବର୍ତ୍ତମାନ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିବ। ତେଣୁ ପରବର୍ତ୍ତୀ ସମୟରେ ବିଶ୍ୱର ରାଜନୀତି, ଅର୍ଥନୀତିରେ କ'ଣ ଏହାର ପ୍ରଭାବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।